ରୌପ୍ୟ ଜୟନ୍ତୀ ପାଳନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଖୁଣ୍ଟଳସ୍ଥିତ ସୁନାମଧନ୍ୟ ଆଖଣ୍ଡଳମଣି ବିଦ୍ୟାପୀଠର ଦୁଇଦିନିଆ ରୌପ୍ୟ ଜୟନ୍ତୀ ମହାସମାରୋହ ଧୁମଧାମରେ ଉଦ୍ଘାଟିତ ହୋଇଯାଇଛି। ଆଖଣ୍ଡଳମଣି ବିଦ୍ୟାପୀଠର 29 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି ରୌପ୍ୟ ଜୟନ୍ତୀ ସମାରୋହରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀ, ପରିଚାଳନା କମିଟି, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ, ଅଞ୍ଚଳବାସୀ, ବୁଦ୍ଧିଜୀବୀ ଓ ଶିକ୍ଷାପ୍ରେମୀ ସାମିଲ ହୋଇଥିଲେ। ବିଦ୍ୟାଳୟକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନମୁଗ୍ଧକର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆମନ୍ତ୍ରିତ କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ଗୀତର ଆସର ସାଙ୍ଗକୁ ପୁରାତନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପ୍ରତିଭାଧରମାନଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୁଇଦିନିଆ ଏହି ରୌପ୍ୟ ଜୟନ୍ତୀ ସମାରୋହ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସଭାପତି ବିକାଶ ରଞ୍ଜନ ସାହୁ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ବିନୋଦ କୁମାର ମୁଦୁଲି ଅତିଥି ପରିଚୟ, ପ୍ରଧାନ ଶିକ୍ଷକ ସୁରେଶ କୁମାର ଦଳାଇ ବିଦ୍ୟାଳୟର ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ଭାବେ ଅଭୟ ଦ୍ୱିବେଦୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ସାହୁ, ତାଳପଡ଼ା ସରପଞ୍ଚ ଦମୟନ୍ତୀ ଲେଙ୍କା, ସାଇଲୋ ସରପଞ୍ଚ ସରୋଜ କୁମାର ସେଠୀ, ତାଳପଡ଼ା ସମିତି ସଭ୍ୟା ତୃପ୍ତିମୟୀ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ରୌପ୍ୟ ଜୟନ୍ତୀ ସମାରୋହରେ ବିଶିଷ୍ଟ ବ୍ୟକ୍ତି, ଛାତ୍ରଛାତ୍ରୀ ଓ ଅତିଥିମାନେ ଖୁସି ବ୍ୟକ୍ତ କରିଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏ ମିଡିଆ 24।
କ'ଣ କହିବେ ଅଞ୍ଚଳବାସୀ ଛାତ୍ରଛାତ୍ରୀମାନଙ୍କୁ, ଏଭଳି ଜଣେ ଭଲ ପଦକ୍ଷେପ ନେଇଛନ୍ତି?
ଆଖଣ୍ଡଳମଣି ବିଦ୍ୟାପୀଠ ଖୁଣ୍ଟଳ, ଏହାର ରୌପ୍ୟ ଜୟନ୍ତୀ ସମାରୋହ। ଏ ଉତ୍ସବରେ ଏ ଅଞ୍ଚଳ ଶିକ୍ଷା ସଂସ୍କୃତିରେ ଏକ ବିକଶିତ ଅଞ୍ଚଳ ଏବଂ ଆଜିକି 29 ବର୍ଷ ତଳେ ଯେଉଁ ଗ୍ରାମବାସୀମାନେ, ଯେଉଁ ଶିକ୍ଷାପ୍ରେମୀମାନେ ଇଏ ଯେଉଁ ବିଦ୍ୟାଳୟଟାକୁ ସ୍ଥାପନ କରିବା ପାଇଁ ଉଦ୍ୟମ କରିଥିଲେ, ନିଜର ଶ୍ରମ ଦେଇଥିଲେ, ମାନସିକତା ରଖିଥିଲେ, ମୁଁ ସେମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି, ନମସ୍କାର ଜଣାଉଛି, ପ୍ରଣାମ।
ଛାତ୍ରଛାତ୍ରୀମାନଙ୍କୁ କ'ଣ ଉପଦେଶ ଦେବେ?
ପ୍ରକୃତରେ ଅନୁଷ୍ଠାନ ହେଉଛି ଡକ୍ଟର ଦାମୋଦର ରାଉତର ମାନସ ସନ୍ତାନ। ତାଙ୍କ ସ୍କୁଲ ପ୍ରତିଷ୍ଠିତ ହେଇଥିଲା। ତାଙ୍କର ଅନେକ ଅନୁଦାନରେ ସ୍କୁଲ ଆଜି ଏ ଜାଗାରେ ପହଞ୍ଚି ଆଜି ରୌପ୍ୟ ଜୟନ୍ତୀ ଉତ୍ସବ। ଏଥିରେ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଆମର ଜଗତସିଂହପୁର ବିଧାୟକ ଶ୍ରୀ ପ୍ରସାଦ ମୁଦୁଲି ମହୋଦୟ।